ଆଜି ହାଉସରେ 2,30,000 କୋଟି ଟଙ୍କା ଯେଉଁ ବଜେଟ୍ ଆଣିଛନ୍ତି, ହାରାହାରି 15% ଅଧିକା। କିନ୍ତୁ ଇଆଡ଼େ 2,17,000 କୋଟି ଲୋନ୍। ଏ ଅପାରଗ ସରକାର। ମୁଁ ବଜେଟକୁ ସମର୍ଥନ କଲିନି, ବିରୋଧ କଲି, କାରଣ ଏ ପଇସା ଗୁଡ଼ା ବିନିଯୋଗ ହଉନି, ସବୁ ଖାଇଯାଉଛନ୍ତି। ଆର୍ଆଇ ଅଫିସ ଯାଅ, ତହସିଲ ଅଫିସ ଯାଅ, ବ୍ଲକ ଅଫିସ ଯାଅ, ମ୍ୟୁନିସିପାଲିଟି ଅଫିସ ଯାଅ, କୋଉ ଅଫିସକି ଯାଅ, କରପସନରେ ବୁଡ଼ି ଯାଇଛି। ଇଞ୍ଜିନିୟର ସଂସ୍ଥା ଆହୁରି ଡୁବନ, ଭୟଙ୍କର ପରିସ୍ଥିତି, ଦରଦାମରେ ଲୋକ ମରିଯାଉଛନ୍ତି। ଏ ସରକାର କିଛି ଶୁଣୁନି। ଜଳସେଚନ ଜିରୋ। 17,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ ବା କରିଥିଲେ, 99 ମସିହାରୁ ଯାଇଛି, 3000 ଲିଫ୍ଟ ପଏଣ୍ଟ ବସି ପାରିଲାନି। ଏ ଭୁବନେଶ୍ୱର ଚାରିପାଖରେ ମୁଁ 500 ଲିଫ୍ଟ ପଏଣ୍ଟ ବସେଇଥିଲି। ଭେଣ୍ଡି, ଜହ୍ନି, ବାଇଗଣ, ପିଆଜ, ଆଳୁ, ସବୁ ପ୍ରକାର ପନିପରିବା ହଉଥିଲା, କଖାରୁ, ଶାଗ, ପୋଇ ବନ୍ଦ, ମାଇନରିସନ ବନ୍ଦ। ଏ ଯୋଉ ଛୋଟ ଛୋଟ ଏମ୍ଆଇପି, କେନାଲରେ ପାଣି ନାହିଁ, କୃଷିର ବିକାଶ ନାହିଁ, ମଣ୍ଡି ଧାନ କିଣୁନି। ଧାନକୁ ଡିମାଣ୍ଡ କଲୁ 1930 ଟଙ୍କା କରିଦିଅ, ହେଇପାରିଲାନି। ଗୋଟେ ଅପାରଗ ସରକାର ଚାଲିଛି। ରାସ୍ତାଘାଟ ଖୋଳା ହେଇ ପଡ଼ିଛି। ଗାଁରେ ଯଦି ଇଲେକ୍ଟ୍ରିକ ବିଲ୍ କଟି ଯାଉଛି, ଆଦିବାସୀ ହରିଜନ କାଟି ଦିଆହଉଛି, ହରିଜନ କାଟି ଦିଆହଉଛି, କୋଟିପତିଙ୍କର ତ କାହିଁ କଟା ହଉନି ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍ ଶିଳ୍ପପତିଙ୍କର? ମୁଁ ଆଜି ଘୋର ବିରୋଧ କରିଛି। ଓଡ଼ିଶାର ବିକାଶ କେମିତି ହବ? ଭୁବନେଶ୍ୱର ଚାରିପାଖ ଜାଗା ସିଟି ବସ୍ ଚାଲିବ, ମୋ ବସ୍ ଚାଲିବ, କେରଙ୍ଗ ଚାଲିବ, ହଳଦିଆ ଚାଲିବ, ତିରିମଲ ଚାଲିବ, ତରାବଇ ଚାଲିବ, ଛତାବର ଚାଲିବ, ଅଙ୍ଗାରପଡ଼ା, ମହୁଲ, ମାଜଣା ଚାଲିବ, କଗପଡ଼ା ଚାଲିବ। ଚାରିଆଡ଼େ ରାସ୍ତାଘାଟ ଡେଭଲପ ଦରକାର, ପିଇବା ପାଣି ଆହୁରି ଦରକାର। ଗାଁ ଗହଳିରେ ଘୋର ଅଭାବ। ବୋରିଂ କରି ଲୋକ ତଳକୁ ଚାଲିଗଲାଣି ପାଣି। ପାଣି କେମିତି ଲୋକ ପାଇବେ ତାର ବ୍ୟବସ୍ଥା କର। ସ୍କୁଲରେ ମାଷ୍ଟର କେମିତି ଦରକାର, ଡାକ୍ତର ଦରକାର, ଏସବୁ ପୂରଣ କର। କିଛି ଲୋକଙ୍କ କାମ କର, ତମେ ଧୁଆ ମାଡ଼ ମାରନି। ତାରି ଉପରେ ମୁଁ ଆଲୋଚନା କରି ଆକୁ କେମିତି ସୁଧାରିବୁ, ଲୋକ କେମିତି ଉପକୃତ ହେବେ। ଥାନା ଷ୍ଟାଫ ବଢ଼ା, ପୋଲିସ ଷ୍ଟାଫ ବଢ଼ାଅ। ଚାରିଆଡ଼େ ବ୍ରାଉନ ସୁଗର, ଗଞ୍ଜେଇ, ଆହୁରି କଡ଼ାକଡ଼ି ଟାଇଟ୍ କର, ତାହେଲେ ବିକାଶ ହବ, ଏ ବଜେଟର ଅର୍ଥର ମୂଲ୍ୟ ବଢ଼ିବ। ତା ନହେଲେ ପାଣିର ଗାର ହେଇକି ରହିବ।